ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପଞ୍ଚରୁଖୀ ଗ୍ରାମର ଅଧିଷ୍ଠାତ୍ରୀ ଦେବୀ ମା ଚଣ୍ଡୀମାତାଙ୍କ ପଞ୍ଚମ ବାର୍ଷିକ ପ୍ରତିଷ୍ଠାତ୍ସୋବ ପାଳିତ ହୋଇଯାଇଛି। ମୁଖ୍ୟ ଆଚାର୍ଯ୍ୟ ସନ୍ଦୀପ କୁମାର ହୋତାଶ୍ରମାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି ଚଣ୍ଡୀ ଯଜ୍ଞରେ ମୁଖ୍ୟ ଆଚାର୍ଯ୍ୟ ଚଣ୍ଡୀପାଠ କରିଥିବା ବେଳେ ଗ୍ରାମ୍ୟ ପୁରୋହିତ ତଥା ମନ୍ଦିର ପୂଜକ ନୃସିଂହ ମିଶ୍ର ଚଣ୍ଡୀ ପୂଜା, ଆଚାର୍ଯ୍ୟ ଭୃଗୁରାମ ପଣ୍ଡା ଘୃତାହୃତି ଓ ଆଚାର୍ଯ୍ୟ ପ୍ରଣବକର ବେଦ ପାଠ କରିଥିଲେ। ଫଳରେ ଗ୍ରାମରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି ଅବସରରେ ଆଜି ଗ୍ରାମ ତଥା ଆଖପାଖ ଅଞ୍ଚଳରେ ପାଖାପାଖି 1000 ଲୋକଙ୍କର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି ବୋଲି ଗ୍ରାମ୍ୟ ମୁଖ୍ୟ ଚକ୍ରଧର ପ୍ରଧାନ ପ୍ରକାଶ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମକୁ ପ୍ରଦୀପ କୁମାର ଜେନା, ଗିରିଜା ଶଙ୍କର ପରିଡ଼ା, ଅରବିନ୍ଦ ଚୌଧୁରୀ, ଅନନ୍ତ ଗୋପାଳ ଚୌଧୁରୀ, ତପନ ସାହୁ, ବିକାଶ ବିଶ୍ୱାଳ, ଯଶୋଦାନନ୍ଦନ ପ୍ରଧାନ, ନୂତନ କୁମାର ବିଶ୍ୱାଳଙ୍କ ସମେତ ସମସ୍ତ ଗ୍ରାମବାସୀ ପରିଚାଳନାରେ ସହଯୋଗ କରିଥିଲେ।
ଆଜ୍ଞା, ନାଁ କୁହନ୍ତୁ, ଆଜି କାର୍ଯ୍ୟକ୍ରମ।
ନମସ୍କାର, ମୁଁ ଗିରିଜା ଶଙ୍କର ପରିଡ଼ା, ପଞ୍ଚରୁଖୀ, କୁଳିଦା ପଞ୍ଚାୟତ, ବସ୍ତା ବ୍ଲକ, ବାଲେଶ୍ୱର ଜିଲ୍ଲା। ଆମ ଗ୍ରାମର ଏଇ ଅଧିଷ୍ଠାତ୍ରୀ ଦେବୀ ଚଣ୍ଡୀମା କାହିଁକି ଅନାଦି କାଳରୁ ଏ ଗାଁରେ ବିଦ୍ୟମାନ ଅଛନ୍ତି। ଏହାଙ୍କର ପ୍ରଥମ ଅବସ୍ଥିତି ଏଠୁ ପ୍ରାୟ 100 ମିଟର କି 200 ମିଟର ଗୋଟେ ବଣ ଥିଲା। ସେ ବଣରେ ଦେବୀଙ୍କର ଆବିର୍ଭାବ ହେଇଥିଲା। ତାପରେ ପରେ ଗ୍ରାମବାସୀଙ୍କର ମାଆଙ୍କ ପ୍ରତି ଭକ୍ତିଭାବରୁ କ୍ରମେ ଆସି ଏଠି ଗୋଟେ ଛୋଟିଆ ମନ୍ଦିର କରି ରଖାହେଇଥିଲା। ତାପରେ ସିଏ ବର୍ଷା ପାଣି ପବନରେ ଦେବୀଙ୍କର ମାନେ ରୂପ ବିରୂପ ହେବାକୁ ଚାହିଁଲା। ସେତେବେଳେ ଆମ ଗ୍ରାମର କିଛି ଉଦ୍ୟମାନ ଯୁବକ ଏବଂ ଗ୍ରାମବାସୀଙ୍କର ସହାୟତାରେ ଏ ଭବ୍ୟ ମନ୍ଦିର ନିର୍ମାଣ କରାଗଲା। ଇଏ ପ୍ରାୟ ଆଜକୁ 5 ବର୍ଷ ତଳେ। ଏବଂ ସେ ମନ୍ଦିରର ମାଆଙ୍କର ଯେଉଁ ମାନେ କୀର୍ତ୍ତି, ଏ ଗାଁ ପ୍ରତି ତାଙ୍କର ସବୁବେଳେ ସହାନୁଭୂତି, ତାଙ୍କର ସହନଶୀଳତା ସବୁବେଳେ ରହିଛି।
ତେଣୁ ଆମର ଏଠି ମାଆଙ୍କର ଅନୁଭୂତି ବହୁତ ଅଛି। ମା ସେତେବେଳେ ଛୋଟ ମନ୍ଦିରରେ ରହୁଥିଲେ, ପାଣି ଭିତରେ ରହୁଥିଲେ। ଏତେ ବଡ଼ ମନ୍ଦିର ହେବା ପାଇଁ ଆମର କେବେ ଆଶା ନଥିଲା। କିନ୍ତୁ ଯେତେବେଳେ ହେଲା, ସେତେବେଳେ ଆମ ପାଖରେ ଗୋଟିଏ ଟଙ୍କା ବି ନଥିଲା। ତେଣୁ ସେତେବେଳେ ଆମ ଗ୍ରାମବାସୀମାନେ ସବୁ ସହଯୋଗ କରି ଆମ ମାଆଙ୍କର ଆଶୀର୍ବାଦ ଯୋଗୁଁ ଆଜି ଗୋଟିଏ ବଡ଼ ମନ୍ଦିର ହେଇପାରିଛି। ଆଜି 5 ବର୍ଷ ଧରି ଏର କାର୍ଯ୍ୟକ୍ରମ ଚାଲିଛି। ଆହୁରି ଆଗକୁ ହେବା ପାଇଁ ଆଶା ରଖିଛୁ। ମାଆଙ୍କର ଆଶୀର୍ବାଦ ନହେଲେ କିଛି କାମ ହେଇପାରିବ ନାହିଁ। ମାଆଙ୍କର ଆଶୀର୍ବାଦ ପାଇଁ ଆମ ଅଞ୍ଚଳର ଲୋକମାନେ ଏଠି ବହୁତ ଲୋକ ଖିଆପିଆ କରନ୍ତି। ଆଉ ମାଆଙ୍କର ଆଶୀର୍ବାଦରୁ ସବୁକିଛି ଅନୁଭୂତି ହୁଏ। ସମସ୍ତଙ୍କର ଗରିବର ଦୁଃଖ ସୁଖ ସବୁକିଛି ମା ବୁଝିପାରନ୍ତି।
ମା ଚଣ୍ଡୀ ପୂଜା ଉପଲକ୍ଷେ ମୁଁ ଆଜି ଏଠି ଉପସ୍ଥିତ ଅଛି ଏବଂ ସମସ୍ତେ ଗ୍ରାମବାସୀ ଭାଇ ଭଉଣୀ ମା ମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଏଠି ମାନେ ଯଜ୍ଞ ଚାଲିଛି ଆଉ ନନାମାନେ ଅଛନ୍ତି, ସମସ୍ତେ ଉପସ୍ଥିତ ଅଛନ୍ତି। ଏଇଟା ବହୁତ ଖୁସିର କଥା, ଗୌରବର କଥା, ଯାହାଫଳରେ କି ଏଇଟା 5 ବର୍ଷ ହେଲାଣି ଏଇ ଯଜ୍ଞ, ଏଇ କାର୍ଯ୍ୟକ୍ରମ ମାନେ ଚାଲୁ ରହିଛି। ଆହୁରି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଏଇ କାର୍ଯ୍ୟକ୍ରମ 5 ବର୍ଷ କ'ଣ, 100 ବର୍ଷ ପର୍ଯ୍ୟନ୍ତ ବି ଏଇ କାର୍ଯ୍ୟକ୍ରମ ଚାଲୁ ରହୁ।
ଚଣ୍ଡୀ କମିଟିର ଜଣେ ସାଧାରଣ ମେମ୍ବର। ଏ ମା ଚଣ୍ଡୀଙ୍କର ଆଜକୁ ଏଇଟା ମାନେ ପଞ୍ଚମ ବର୍ଷ ଜନ୍ମବାର୍ଷିକୀ ପାଳୁଛେ। ଇଏ ସମସ୍ତଙ୍କ ସହଯୋଗ ଆଉ ସହାନୁଭୂତିରେ ଏ ଅନୁଷ୍ଠାନ ଚାଲିଛି। ଆଉ ବିଶେଷ କରି ମାଆଙ୍କ କୃପାରୁ ଏ ଅନୁଷ୍ଠାନ ଜିରୋ ବାଲାନ୍ସରୁ ଆରମ୍ଭ ହୁଏ, କିନ୍ତୁ ଆପେ ଆପେ ହେଇଯାଏ। ସେ ସବୁ ମାଆଙ୍କର କୃପା, ଆମମାନେ ନିମିତ୍ତ ମାତ୍ର। ଆମମାନଙ୍କର କିଛି ଭୂମିକା ସେଠି ନାହିଁ। ଖାଲି ଆମେ ମାଆଙ୍କର କାର୍ଯ୍ୟ ଯାହା କରୁଛୁ, ଯାହା ବି ହଉ ଲୋକଙ୍କର ଇଚ୍ଛାକୃତ ଭାବରେ ସହଯୋଗ ଆଉ ସମସ୍ତଙ୍କର ଆନ୍ତରିକତା, ମାଆଙ୍କ ପ୍ରତି ଭକ୍ତି, ସେଇ ହିସାବରେ ଆମେ ଆଜି 5 ବର୍ଷ ଧରିକି ନିଷ୍ଠାପର ଭାବରେ କର୍ମ କରିଚାଲିଛୁ।
ବସ୍ତାରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।